ସୋ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଦୀପାବଳି, ଦିୱାଲି। ସମସ୍ତ ମୋର ୟୁଟ୍ୟୁବ୍ ପରିବାରକୁ ହ୍ୟାପି ଦିୱାଲି। ତ ଆଶା କରୁଛି ସମସ୍ତେ ଖୁସିରେ ଏବଂ ସୁରକ୍ଷିତ ଥିବେ ଏବଂ ଏଇ ଦୀପାବଳିକୁ ଫୁଲ୍ ଏନ୍ଜୟ କରୁଥିବେ। ତ ସାଙ୍ଗମାନେ, ଏଇ ବର୍ଷ ତ ଦୀପାବଳିରେ ନା ମୁଁ ବାଣ ଫୁଟଉଛି, ନା ଘର ସାଜସଜା, ନା କ'ଣ। ତ ଟୋଟାଲି ଦୀପାବଳିଟା ଏଇ ବର୍ଷର ପୁରା ଫିକା। ଆଉ କ'ଣ ପାଇଁ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆରମ୍ଭ କରିବା, କାହିଁକିନା ବର୍ତ୍ତମାନ ସନ୍ଧ୍ୟାରେ ବର୍ତ୍ତମାନ ବ୍ଲଗ୍ଟା ମୁଁ ମାନେ ମୋର ଏଇ ଇନଫର୍ମେସନ୍ଟା ଆପଣମାନଙ୍କୁ ଦେବାକୁ ଚାହୁଁଛି, କାହିଁକିନା ଦିନ ସାରା କାମ କାମ କାମ, ଆଉ କ'ଣ କାମ କ'ଣ ଟୋଟାଲି ତ ଆପଣମାନେ ପୁରା ସମ୍ପୂର୍ଣ୍ଣ ମୋର ଏଇ ବ୍ଲଗ୍କୁ ଦେଖନ୍ତୁ ବା ଶୁଣନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ଆସିଲାଣି, କିନ୍ତୁ ଏଯାଏଁ ଘର ସାଜସଜା ନା କିଛି ନା ହେଇଛି। ଯେହେତୁ ଘରରେ ତ ବର୍ତ୍ତମାନ କାମ ଚାଲିଛି, କଲର୍ ନିପା ନିପି। ଆଉ ମୁଁ ଗୋଟେ ଦେଖାଉଛି, କାହିଁକିନା ସେତେ ଏତେ ବ୍ୟସ୍ତତା ଭିତରେ ନେଇପାରୁନଥିଲି। ଏସବୁ କଲର୍ ତ ନିପା ସରିଲା, କିନ୍ତୁ ଏଇ ଯେଉଁ ଫ୍ଲୋରଟା, ଏଇ ତାଜାର ଏ ଫ୍ଲୋରଟା ଟୋଟାଲି ମାରା ହେଇନଥିଲା। ତ ଏବେ ବର୍ତ୍ତମାନ ନାନୀ ଏଠି ମାରିଥିଲା ହ୍ୱାଇଟ୍ କଲର୍, ଇଏ ବି ଶୁଖି ଆସିଲାଣି। ଏମିତି ଭାଇ ଭଉଣୀର କାମ ଚାଲିଛି। ନାନୀ ତାପରେ ଏବେ ଘର କାମ ଚାଲିଛି, ତ ମୁଁ ଘରେ ରହୁଛି ଆଉ ମୁଁ ପଦରବାଡ଼ି ଆଡ଼େ ଯାଇପାରୁନି। ତ ବର୍ତ୍ତମାନ ନାନୀ ଯାଇଛି ପଦରକୁ, ସନ୍ଧ୍ୟାରେ ବି ରିଟର୍ନ କରିବ। ସେ ପୁଣି ଯାଇଛି କ'ଣ କାମରେ ଅଛି ପଦରେ। ଯେହେତୁ ମୁଁ ତ ଏବେ କିଛି ଦିନ ହେଲା ଘରେ ଟୋଟାଲି, ଯେହେତୁ ଏପଟେ ଦୁଇଟା ଆସୁଛନ୍ତି ପେଣ୍ଟର, ସେମାନେ ପେଣ୍ଟ କରୁଛନ୍ତି। ଗ୍ରିଲ୍ ବାଲା ଟିକେ ଭୁଲ ଭାଲ ଥିଲା, ସିଏ ଆସିକି କାମ ଲାଗିଛି। ମୁଁ ଆପଣମାନଙ୍କୁ ମୋ ନେକ୍ସଟ ବ୍ଲଗ୍ରେ ଦେଇଦେବି କେମିତି କ'ଣ ସବୁ ଘରେ ମାନେ ଏତେ କାମ, ଏତେ ବ୍ୟସ୍ତତା ଭିତରେ ରହୁଛୁ ଆମେ ଭାଇ ଭଉଣୀ। ତ ମୁଁ ଦେଖେଇଦେବି ମୋ ନେକ୍ସଟ ବ୍ଲଗ୍ରେ। ତ ବର୍ତ୍ତମାନ କଥା ହେଲା ସାଙ୍ଗମାନେ କ'ଣ, ଆଜି ଦୀପାବଳି, ଦୀପାବଳିରେ ବି କାମ, ଯେହେତୁ ମିସ୍ତ୍ରୀ 2 ଦିନ ପାଇଁ ବନ୍ଦ ଅଛନ୍ତି, ତ ସେମାନେ କ'ଣ କରୁଛନ୍ତି, ଯାଇଛନ୍ତି ପେଣ୍ଟ ତ ବନ୍ଦ କରିଛନ୍ତି, ଆଉ ଆସିଲେ ପରେ କଲର୍ କରିବେ, ସେ ରହିଲା କଥା। ତାପରେ ସାଙ୍ଗମାନେ, ଆଉ ଯୋଉଠି ଯାହା ରହିଲା ଟିକେ ବାକି ରହିଲା, ଏମିତି ସବୁ କବାଟ, ତାପରେ ଦୁଆର, ଏସବୁ ଆମେ ଭାଇ ଭଉଣୀ ମିଶିକି କଲର୍ ଫଲର୍ କରୁଛୁ। ଆଉ ଟିକେ ବହୁତ ଆହୁରି ବି ବହୁତ କାମ ଅଛି, କେତେ କଲେ ବି ଦିନ ରାତି ଛିଡ଼ୁନି। ତାପରେ ସାଙ୍ଗମାନେ, ଏଠି ବସିକି ମୁଁ ଗୋଟେ କାମ କରୁଥିଲି। ଦେଖନ୍ତୁ, ଏଇ ଯେଉଁ ଭେଣ୍ଟିଲେସନ୍ ପାଇଁ ଏଇ ଆସିଥିଲା, ଇଏ ମିସ୍ତ୍ରୀ ଗୋଟେ କରିଥିଲେ ଏତେ ୱାଇଡ଼ରେ, ସେଇଟା ପୁଣି କରିକି ଏଇଟା ନୂଆ ଗୋଟେ କରିଛନ୍ତି। ଏଟାକୁ ଦେଖନ୍ତୁ, ବର୍ତ୍ତମାନ ମୁଁ ମାରୁଥିଲି ପ୍ରାଇମର, ଯେହେତୁ ପୁରା ଟୋଟାଲି ତ ଦୁଇ ସାଇଡ଼୍ ମାରି ହେବନି, ତ ୱାନ୍ ସାଇଡ଼୍ ମାରିଥିଲି। ସେଇଟା ଶୁଖିଲା ପରେ ବର୍ତ୍ତମାନ ଆଉ ଗୋଟେ ୱାନ୍ ସାଇଡ଼୍ ମାରିକି ଇଏ ବି ଏବେ କମ୍ପ୍ଲିଟ୍ ହେଲା। ଏମିତି ସାଙ୍ଗମାନେ ଦିନ ସାରା କାମ ଚାଲି ଲାଗିଛି। ସେପଟେ ଗ୍ରିଲ୍ ବି ଟିକେ ଭୁଲଭାଲ ଥିଲା, ସେ ମିସ୍ତ୍ରୀ ହେଇକି ଯାଇଛନ୍ତି, ପୁଣି କାଲି ଆସିକି କରିବେ। ଯେହେତୁ ଦୀପାବଳିଟା ଅଧିକ ସମୟ ଲାଗିବ, ସିଏ ବି ଆଉ ଘରେ ରହିଲେନି। ଏମିତି ସାଙ୍ଗମାନେ, ଯେହେତୁ ଆଜି ହେଉଛି ନଭେମ୍ବର 12, ମାନେ ହ୍ୟାପି ଦୀପାବଳି। ତ ଫ୍ରେଣ୍ଡସ୍, ଏଗେନ୍ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ତ ସମସ୍ତେ ଦୀପାବଳିରେ ଏନ୍ଜୟ କରନ୍ତୁ, କିନ୍ତୁ ସେଫଲି ଏନ୍ଜୟ କରନ୍ତୁ ନିଜ ପରିବାର ସହିତ। ବେଶୀ ଧମକାଦାର ବାଣ ନ ଫୁଟେଇ, ଯାହା ଯେମିତି ହେଉଛି ଲାଇଟ୍ ଫାଇଟ୍ ଲଗେଇକି ଖୁବ୍ ଏନ୍ଜୟ କରନ୍ତୁ। ଆଉ ବିପଦପୂର୍ଣ୍ଣ ବାଣ ଫୁଟେଇକି ନିଜ ବିପଦ ମାନେ ନିଜେ ବିପଦରେ ପଡ଼ନ୍ତୁନି କି ନିଜ ପରିବାରକୁ ବି ବିପଦ ମୁହଁରେ ଠେଲନ୍ତୁନି। ତ ସାଙ୍ଗମାନେ ଦେଖନ୍ତୁ, ସବୁ କେମିତି ଏବେ ଦେଖିପାରୁଛନ୍ତି, ସବୁ ଛିନଛତ୍ର ହେଇକି ପଡ଼ିଛି। ଆଉ ଘର ଖାଲି ଖାଲି, ସବୁ ଚାରିଆଡ଼େ ଖାଲି କାମ କାମ କାମ। ଏପଟେ ବି ଏମିତି ସବୁ ଯାହା ଯେମିତି ଟିକେ କଲର୍ ଫଲର୍ ଆହୁରି ବାକି ବଳକା ମାରାମାରି ଅଛି। ଏସବୁ ଭିତରେ ସାଙ୍ଗମାନେ, ବ୍ୟସ୍ତତା ଭିତରେ ଆଜିର ନା ଦୀପାବଳିଟା ପୁରା ଫିକା। କାହିଁକି ନା ଦେଖନ୍ତୁ ସାଙ୍ଗମାନେ, ମାନେ ଆଜି ହେଉଛି ନଭେମ୍ବର 12, ତ ଡିସେମ୍ବର 8ରେ ମୋର ଅଛି ମ୍ୟାରେଜ୍। ତ ବାକି ମଝି ରହିଲା ଆଉ ଗୋଟେ 25 ଡେଜ୍ ରହିଲା। ତ 25 ଦିନ ଭିତରେ ବୋଉର ଶ୍ରାଦ୍ଧବାର୍ଷିକ ଅଛି, ବାହାଘର ଅଛି। ତ ସେ ଭିତରେ ବି ଘର କଲର୍ ଏସବୁ, ଆ ପୂର୍ବରୁ ତ ଦେଖୁଥିଲେ ସବୁ କାଠ ଚିରାଚିରି ସବୁ ଲାଗିଥିଲା, ଏବେ ବର୍ତ୍ତମାନ ଘର ପେଣ୍ଟିଂ ଫେଣ୍ଟିଂ ଚାଲିଛି। ୟା ପରେ ବହୁତ କିଛି ଅଛି, ଯେମିତିକି ମାନେ ଗୋଟେ ବାହାଘର ପୂର୍ବରୁ ଯାହା ଯେମିତି ସବୁ ଆରେଞ୍ଜ କରନ୍ତି, କୋଉଠୁ ଆସିବ ରୋଷେଇଆ କିଏ, ଏସବୁ କୋଉଠି ଟେଣ୍ଟ, ଏସବୁ ବହୁତ ଅଛି। କୌଣସି କାମ ଏଯାଏଁ ମାନେ ଆରମ୍ଭ ହିଁ ହେଇନି, ସବୁ ଗୁଡ଼ାକ ବୁଝାବୁଝି କରି ବଣା ଫଣା ଦେବାକୁ ପଡ଼ିବ। ସେ ଭିତରେ ଆଜି ଦୀପାବଳି ପାଳନ ହେଇଥାନ୍ତା। ତାପରେ ସାଙ୍ଗମାନେ, ଗୋଟେ କଥା ମେନଲି ଥିଙ୍କ, ବହୁତ ଏ ଦୁନିଆରେ ନାହିଁ, ଯେହେତୁ ତାର ଶ୍ରାଦ୍ଧବାର୍ଷିକ ଯାଇନି, ତ ଟୋଟାଲି ସବୁ ମାନେ ପର୍ବପର୍ବାଣୀ ତ ଆମର ଫିକା ପଡ଼ୁଛି, ଆଉ କିଛି ତ କରିହେଉନି। ଆଉ ଯଦି ନର୍ମାଲି ଲାଇଟ୍ ଫାଇଟ୍ ଲଗେଇକି ଯାହା ଯେମିତି ବି ରହିଥାନ୍ତୁ, ଯେହେତୁ ଏବେ ତ ଘରେ କଲର୍ ବି କମ୍ପ୍ଲିଟ୍ ହେଇନି, ତ ଲାଇଟ୍ ତ ଲଗେଇ ହେବନି, ସାଜସଜା କରିହେବନି। ତାପରେ ସାଙ୍ଗମାନେ, ଆମର ଯେଉଁ ରହିଲା ଆମ ସାହିରେ ଗୋଟେ ଭାଇଙ୍କର ମାନେ ଜଣଙ୍କ ଛୁଆ ଜନ୍ମ ହେଇଛି, ତ ସେଥିପାଇଁ ସିଏ ବି ଗୋଟେ ମାନେ ଆମେ ତ ସେଥିପାଇଁ ନା ପୂଜା ପାଠ ନା କିଛି ହବ, ସେଇଥିପାଇଁ ଦୀପାବଳି ଏ ବର୍ଷରେ ବି ରହିଗଲା। ଏମିତି ସାଙ୍ଗମାନେ, ତ ମେନ୍ ରିଜନ୍ ଥିଲା ଏସବୁରେ, ଯେହେତୁ ବୋଉର ଶ୍ରାଦ୍ଧବାର୍ଷିକ ଯାଇନି, ପୁଣି ଏପଟେ ସାହିର ତାର ପ୍ରୋବ୍ଲେମ୍, ତ ସେଇଥିପାଇଁ ଯେହେତୁ ଏ ବର୍ଷର ଦୀପାବଳି ଆମର ଆଉ ପାଳନ ହବନି, କିଛି ହବନି, ନା ଏ ବର୍ଷ ନା ଶ୍ରାଦ୍ଧ ହେଲା ନା ଦୀପାବଳି ହେଲା, ଏମିତି ହେଇକି ସବୁ କିଛି ରହିଗଲା। ତ ତାପରେ ବି ଏପଟେ ଘରେ କାମ ଧାମ ଭିତରେ ଆଉ କୌଣସି ନା ଦୀପାବଳି ପାଳନ ହେଇଛି ନା ଏ ବର୍ଷର। ତାପରେ ସାଙ୍ଗମାନେ, ବହୁତ ବଡ଼ ଦୁଃଖ ରହିଗଲା ମୋର। ତ ଫ୍ରେଣ୍ଡ, ସେଇ ଦୁଃଖ ତାହେଲେ ଦେଖନ୍ତୁ ନା ଦୁନିଆରେ ମାନେ ମୋ ବାପା ଅଛନ୍ତି ନା ମା ଅଛନ୍ତି। ଯେହେତୁ ସାନ ଭାଇ ବି ବାହାରେ ଅଛି ଆଉ ବଡ଼ ଭଉଣୀ ମୁଁ ରହିଲୁ ଘରେ। ଏସବୁ ଭିତରେ ସାଙ୍ଗମାନେ, ଘରର ସବୁ କିଛି କାମ ସାରିକି ବାହାଘର ପୂର୍ବରୁ ସବୁ ପ୍ରିପାରେସନ୍ କରିବା ସାୟଦ ମାନେ ମୋ ଦ୍ୱାରା ହେଇପାରୁନି। କିନ୍ତୁ ମୁଁ ସବୁ କରୁଛି, କାହିଁକିନା ତ ମୋର ତ ସେମିତି କିଛି ଏକ୍ସପିରିଏନ୍ସ ନାହିଁ କି କେମିତି ସବୁ ଆରେଞ୍ଜ କରନ୍ତି କ'ଣ। ତଥାପି କାହାକୁ କେମିତି ପଚାରି କେଉଁଠି କେମିତି ହେବ, ସେସବୁ ଗୋଟେ ଗୋଟେ ମ୍ୟାନେଜ୍ କରିକି ମୁଁ ଯେମିତି ଡେଟ୍ ପାଖେ ପାଖେ ଆସୁଛି, ସେମିତି ଗୋଟେ ଗୋଟେ କାମ ସାରି ସାରି ଯାଉଛି। ତଥାପି ସେ ଭିତରେ ବି କେଉଁଟା କ'ଣ ରହିଯାଉଛି। ତ ସେ ଭିତରେ ମୁଁ ଭାବୁଛି ଯେମିତି କୌଣସି କମି ନ ହଉ, କେଉଁଟା ନ ହଉ, କିଏ ମୋତେ ପରେ ପଦୁଟି ନ କହୁ। ତ ଏମିତି ବ୍ୟସ୍ତତା ଭିତରେ ସାଙ୍ଗମାନେ ଦିନ ଗୁଡ଼ାକ କଟିଯାଉଛି ବର୍ତ୍ତମାନ। ତ ମୁଁ ବି ନିଜେ ଜାଣିପାରୁନି କ'ଣ କେମିତି ସବୁ ଆରେଞ୍ଜ ହେବ, କ'ଣ ହେବ କ'ଣ। ତ ସେଥି ଭିତରେ ବି ମୋର ଏଇ ଦୀପାବଳି ପର୍ବପର୍ବାଣୀ ସବୁ ଗୁଡ଼ାକ ଯେମିତି କୁହନ୍ତି ମାନେ କିଛି ବି ମୋତେ ନା ଏନ୍ଜୟ ଲାଗୁଛି ନା ଦୀପାବଳିଟା ଦୀପାବଳି ଲାଗୁଛି। ଯେମିତି କୁହନ୍ତି ଦୀପାବଳିଟା ଆଲୋକର ପର୍ବ, ମାନେ ଖୁସିର ପର୍ବ, କିନ୍ତୁ ସାୟଦ ମୋ ଜୀବନ ଅନ୍ଧକାରମୟ ହେଇଗଲାଣି। ସେଥିପାଇଁ ମୋତେ ନା ଦୀପାବଳିଟା ନା ମୋତେ ଆଲୁଅ ଲାଗୁଛି ନା କ'ଣ। ତ ଯେହେତୁ ଏବେ କାମ ଭିତରେ ଆଶା କରୁଛି ଆଗାମୀ ମାନେ ଆଉ 2-4 ମାସ ପରେ ଯେତେବେଳେ ବାହାଘର ଯିବ, ସବୁ କିଛି ମାନେ ପର୍ବପର୍ବାଣୀର ସବୁ ଘରେ ପୂଜା ପାଠ ହେବ, ସବୁ କିଛି ହେବ। ଆଶା କରୁଛି ସବୁ କିଛି ଠିକ୍ ହେଇଯିବ ଜୀବନସାଥୀ ପାଇଲା ପରେ। ଏମିତି ତ ଅଛି, ଦେଖିବା ଯାହା କିଛି ହେଉଛି। ତ ମୁଁ ତ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେଇ ଯାଉଛି, ଆଉ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, କାହିଁକିନା ଏବେ ଭିତରେ ବି ବହୁତ କାମ ଅଛି। ତ ବାପା ଦାଦାକୁ ବି ଡାକି ଘରେ ବସେଇବାର ଅଛି, କାହା ପାଇଁ କ'ଣ ଲୁଗାପଟା ଆସିବ କ'ଣ, ସେସବୁ ବହୁତ ଗୁଡ଼ାଏ କାମ ଅଛି। ଗୋଟେ ବାହାଘର ପୂର୍ବରୁ ଯାହା ଯେମିତି ଅଛି ସେସବୁ ବହୁତ ଗୁଡ଼ାଏ ଅଛି। ତ ମନରେ ବି ଦୁଃଖ ରହିଗଲା ସାଙ୍ଗମାନେ, ଯେହେତୁ ବାପା ମା ନାହାନ୍ତି। ତ ଏ ବର୍ଷ ମୁଁ ଦୀପାବଳିରେ ନୂଆ ଡ୍ରେସ୍ଟିଏ ବି କରିପାରିଲିନି। ଏତେ ମାନେ କାମ ବ୍ୟସ୍ତତା ଭିତରେ ଗୋଟେ ଡ୍ରେସ୍ଟିଏ ବି ଆଣିପାରିଲିନି କି ନା ଏ ବର୍ଷ ମୋତେ ନା ବାଣ ଫୁଟେଇବା ପାଇଁ ବି ଇଚ୍ଛା ହେଉନି, ତାପରେ ନା ଘର ସାଜସଜା ଲାଇଟ୍ରେ ମୁଁ ମନ ଧ୍ୟାନ ଦେଉଛି, ନା ଗୋଟେ ବାଣ ବି ଏଥର ଘରେ ନେଇ ଆସିଛି, ନା ନିଜ ପାଇଁ ଗୋଟେ ଡ୍ରେସ୍ ପ୍ୟାଣ୍ଟ ବି କରିପାରିଛି। ମାନେ ଏତେ ବ୍ୟସ୍ତତା ଭିତରେ ସାଙ୍ଗମାନେ ଦେଖନ୍ତୁ, ସକାଳୁ ଉଠିଲେ ସେ ମିସ୍ତ୍ରୀ ଆସିଥିବେ, ସନ୍ଧ୍ୟା ଯାଏଁ ଏମିତି ହେଇକି ପୁରା ଦିନ ଗୁଡ଼ା କଟିଯାଉଛି। ତ ସେଥିପାଇଁ କୌଣସି ମାନେ ଏସବୁ ଘର ଭିତରେ ହିଁ କାମ ନା ଆହୁରି ବହୁତ ଗୁଡ଼ାଏ ବାହାର କାମ ଅଛି ନା କରିପାରୁଛି ନା କ'ଣ। ତ ସେଥିପାଇଁ ଏ ବର୍ଷ ଦୀପାବଳିଟା ତ ସାଙ୍ଗମାନେ ସେଇଥିପାଇଁ ମୋର ଏ ବର୍ଷ ପୁରା ଫିକା ପଡ଼ିଗଲା। ମୋତେ ଟୋଟାଲି ବି ଭଲ ଲାଗୁନି। ଦୀପାବଳିଟାରେ କେମିତି ସମସ୍ତଙ୍କ ଆଶା ଥାଏ ଗୋଟେ ନୂଆ ଜାମା ପିନ୍ଧିବ, ବାଣ ଫାଣ ଟିକେ ଫୁଟେଇକି, ବେଶୀ ଧମକାଦାର ବାଣ ନ ଫୁଟେଇଲେ ବି ଯେମିତି ସୁରୁସୁରି କରିକି, ତାପରେ 30 ଯେଉଁ ଆମ ଗାଁରେ ମୋ ସାହି ଭାଇଙ୍କ 30 ଯାହାକି 35 ପରିବାର ଅଛି, ସମସ୍ତଙ୍କ ଘରକୁ ବୁଲିକି ବଡ଼ ବଡ଼ିଆ ସରସଡ଼ିଆ କରିବା, ସେ ଗୋଟେ ମଜା ଅଲଗା ଥାଏ। ମାନେ ଯେମିତିକି ବର୍ଷର ଗୋଟେ ଦିନ ହିଁ ଗୋଟେ ଥାଏ କି ସବୁ ଭାଇ ମାନେ ସବୁ ସାହି ଭାଇଙ୍କ ଘରକୁ ଯାଇକି ପିଠାପଣା ଖାଇକି ଆଉ ଆଲୋକର ପର୍ବ ଦୀପାବଳିକୁ ଏନ୍ଜୟ କରିବା, କେତେ ଖୁସି ଥାଏ। ତ ଗାଁ ଗହଳି ତ ଏମିତି ବହୁତ ଖୁସି ଥାଏ, ଯେହେତୁ ସବୁ କିଛି ତ ସବୁବେଳେ ହୁଏନି, ସେ କାହାର କେମିତି ଅସୁବିଧା ସୁବିଧା ରୁହେ। କିନ୍ତୁ ଏ ବର୍ଷ ଦୀପାବଳି ସବୁ ଟୋଟାଲି ରହିଗଲା, ଆମର ସାହିରେ ଟୋଟାଲି କେହି ପାଳନ କରିବେନି। ମାନେ ମୋ ଯାହା ଥାଏ ମୋ ପୁଞ୍ଜାର, ମାନେ ମୋ ସାହି ଭାଇର କେହି ପାଳନ କରିବେ। ଏମିତି ଏ ବର୍ଷ ଦୀପାବଳିଟା କଟିଯିବ। ତାପରେ ଏ ବର୍ଷ ତ କାମ ଧାମ ଲାଗିଛି। ଦୀପାବଳି ହେଇଥିଲେ ବି ମୁଁ ସାୟଦ ଠିକ୍ ସେ ଏନ୍ଜୟ କରିପାରିନଥାନ୍ତି, କାହିଁକିନା ସକାଳୁ ସନ୍ଧ୍ୟା ସେ କାମ ବ୍ୟସ୍ତତା ଭିତରେ କ'ଣ ଆରେଞ୍ଜ କରିବି କ'ଣ ମୁଁ କିଛି ବି ବୁଝିପାରୁନି। ତ ଦେଖିବା, ନାନୀ ଆସିଲାଣି ବୋଧେ, କେହି ଗୋଟେ ଡୋର୍ ଖୋଲିଲେଣି, ଯିବା ଦେଖିବା। ତ ସାଙ୍ଗମାନେ, ଏଥର ଦୀପାବଳିରେ ମୋର ଏମିତି କିଛି କଥା ଥିଲା। ତ ଆଶା କରୁଛି ସାଙ୍ଗମାନେ ମୋ କଥା ଆପଣମାନେ ବୁଝିପାରୁଥିବେ। ତ ଆହୁରି ସାଙ୍ଗମାନେ, ମୁଁ ଏବେ ମାନେ ରେଗୁଲାରଲି ଅପଡ଼େଟ୍ ରହିପାରୁନି, କାହିଁକିନା କାମ ବ୍ୟସ୍ତତା ଭିତରେ ମୁଁ ଅପଡ଼େଟ୍ ଦେଇପାରୁନି। ତ ମୁଁ ଭାବୁଥିଲି ଏଇ କାମ ବ୍ୟସ୍ତତା ଭିତରେ ବି ସବୁ କିଛି ବ୍ଲଗ୍ କରି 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 ଯାହା ଯେମିତି ହେଲେ ଆପଣମାନଙ୍କ ସହିତ ଅପଡ଼େଟ୍ କରିକି ମୋର ମ୍ୟାରେଜ୍ ପୂର୍ବରୁ ଯେମିତି ମୋ ଚ୍ୟାନେଲରେ ମୁଁ 500 ବ୍ଲଗ୍ କମ୍ପ୍ଲିଟ୍ କରିଦେଇଥାନ୍ତି ବୋଲି ଭାବୁଥିଲି, କିନ୍ତୁ ପାଖାପାଖି ହେଇଗଲା। ଏବେ ତ ରିସେଣ୍ଟଲି ଦେଇପାରୁନି, 3-4 ଦିନ ଥରେ, 4-5 ଦିନ ଥରେ ଏମିତି ହିଁ ଆସୁଛି। ସେ ଯାହା ହଉ ସାଙ୍ଗମାନେ, ଆପଣମାନେ ମୋ ସହିତ ଜଡ଼ିତ ହେଇକି ରହିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ୱାନ୍ସ ଆଗେନ୍ ହ୍ୟାପି ଦୀପାବଳି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ତ ଆପଣମାନେ ବି ସୁରକ୍ଷିତରେ ବାଣ ଫୁଟାନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ଏ ପରିବେଶକୁ ବି ଦୂଷିତ ନ କରି ଖୁସି ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ଦିନ ନୂଆ ଦିନରେ ନୂଆ ବ୍ଲଗ୍ରେ ଆଉ ଗୋଟେ କିଛି ନୂଆ ଅପଡେଟ୍ ନେଇ।